ବିନା ପିଆଜ ରସୁଣରେ ବନେଇବା ଫୁଲକୋବି ଆଳୁ ତରକାରୀ ପୁରା ହୋଟେଲ ଢାବା ପରି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣମାନେ ବି ଘରେ ଏହିପରି ବନେଇ ଖାଆନ୍ତୁ। 2ଟା ରୁଟିରେ 4ଟା ରୁଟି ଖାଇବେ, ଥାଳିଏ ଭାତରେ 2 ଥାଳି ଭାତ ଖାଇବେ। କେତେବେଳେ ତରକାରୀ ସରିଯିବ ଜାଣିପାରିବେନି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ସୁସ୍ୱାଦିଷ୍ଟ ଫୁଲକୋବି ତରକାରୀ ନେଇ ଆସିଛି, ପୁରା ହୋଟେଲ ଢାବା ପରି। ନିହାତି ଥରେ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏଇ ବେସନ ଦିଆ ଫୁଲକୋବି ତରକାରୀ ଘରେ ଏହିପରି ବନାନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ସମସ୍ତେ ହାତ ଚାଟି ପ୍ଲେଟ୍ ଚାଟି ଖାଇବେ। ତ ଆସନ୍ତୁ, ଏହି ଫୁଲକୋବି ତରକାରୀ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି, ଆଉ ଏଇ ଫୁଲକୋବି 2 ଦିନ ରଖିବାରୁ ଏହିପରି ଟିକେ କଳା ଦାଗ ହେଇଯାଇଛି। ତ ପ୍ରଥମେ ତା'ର ଆମେ ଡାଳ ବା ଯେଉଁ ନାଢ଼ି ଅଛି ତାକୁ କାଟିଦେବା। ଦେଖନ୍ତୁ, ପୁରା କାଢ଼ି ଦେଇଛି। ଏବେ ଫୁଲକୋବିର କଣ୍ଡା ବା ଯେଉଁ ତା'ର ରହିଛି ସେସବୁକୁ ନେବା ଆଉ ତାକୁ ଆମେ ଏବେ ଦୁଇ ଫାଳ କରି କାଟିବା। ଯଦି ବଡ଼ ବଡ଼ ଅଛି ତାହେଲେ ଚାରି ଫାଳ କରି କାଟିବା। ତ ଏବେ ଦୁଇ ଫାଳ କରି କାଟି ଦେଉଛି, ଆଉ ଯେଉଁ ଡେମ୍ଫ ରହିଛି ସେଇ ଡେମ୍ଫକୁ କ'ଣ କରିବା ନା ମଝିରେ ଟିକେ କଟ୍ କରିଦେବା। ତ ଏଇ ଡେମ୍ଫ ଆମ ପୁରା ଭଲ ଭାବରେ ସିଝିବ। ଗୋଟେରୁ ଦୁଇଟା କଟ୍ କରିବା, କରିସାରି ତାକୁ ଆମେ ସାଇଡ଼୍ କରି ରଖିବା। ଏହିପରି ଏବେ ସବୁ ଫୁଲକୋବିକୁ କାଟିଦେବା। ଆଉ ଏଇ ତରକାରୀ ଥରେ ନିହାତି ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଶୀତ ଦିନ ଆସିଯାଇଛି, ମାର୍କେଟରେ ଫୁଲକୋବି ଆଭେଲେବୁଲ୍ ରହୁଛି। ତ ତା'ର ଡେମ୍ଫକୁ ବି ଆମେ ଫୋପାଡ଼ିବାନି, ତା ଡେମ୍ଫକୁ ବି ଆମେ କାଟିବା ପୁରା ଛୋଟ ଛୋଟ ପିସ୍ କରି। ଏଇଠି ଦେଖନ୍ତୁ, ପାଣିରେ ତାକୁ ଭିଜେଇ ଦେବା। ଏଇଠି ହଳଦୀ ପାଣି ବି ଦେଇପାରିବେ। ତ ମୁଁ ଏଇଠି ନର୍ମାଲ୍ ପାଣିରେ 2ରୁ 3 ଥର ଧୋଇ ସାରିଲା ପରେ ଏବେ ପାଣିରୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ଆଉ ଏବେ କ'ଣ କରିବା ଆସନ୍ତୁ ଦେଖିବା। ଏବେ ପ୍ରଥମେ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ତାପରେ ଏବେ ଏଇଠି କାଶ୍ମୀର ଲଙ୍କାଗୁଣ୍ଡ ଦେବା ହାଫ୍ ସ୍ପୁନ୍। କାଶ୍ମୀର ଲଙ୍କାଗୁଣ୍ଡ ଦେଇସାରିଲା ପରେ ତାପରେ ଏଇଠି ସ୍ୱାଦ ସରି ଏଇଠି ଧନିଆ ଗୁଣ୍ଡ ଦେବା ଆମେ ହାଫ୍ ସ୍ପୁନ୍। ଧନିଆ ଗୁଣ୍ଡ ଦେଇସାରିଲା ପରେ ତାପରେ ଦେବା କର୍ଣ୍ଣଫ୍ଲୋର୍, ଏଇଠି 1 ଚାମଚ। ଆପଣମାନେ କର୍ଣ୍ଣଫ୍ଲୋର୍ ଯଦି ନାହିଁ ଆପଣଙ୍କ ପାଖରେ ତାହେଲେ ସ୍କିପ୍ କରିପାରିବେ, ମଇଦା ଟିକେ ନେବେ, ନହେଲେ କର୍ଣ୍ଣଫ୍ଲୋର୍ ପୁରା ଟୋଟାଲି ସ୍କିପ୍ କରିବେ। ତାପରେ ଏବେ ନେବା ଲୁଣ, ତ ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ଆଉ ଥରେ ଗୋଟିଏ ବଡ଼ ଚାମଚ ଆମେ ନେବା ବେସନ। ବେସନକୁ ଆମେ ପୁରା ଭଲ ଭାବରେ ଏବେ ଚାରି ସାଇଡ଼୍ କରି ଦେଇଦେବା। ଦେଇସାରିଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଏହିପରି ମିକ୍ସ କରିବା। ଆଉ ଏଇ ମିକ୍ସ କରିବା 1ରୁ 2 ମିନିଟ୍ ଭିତରେ। ଆଉ ଲୁଣ ବି ଦିଆହେଇଛି। ଆଉ ଏବେ ପୁରା ମିକ୍ସ ଏଇ ଏତିକିରେ ହିଁ ହେବ। ତ ବଡ଼ ଗୋଟେ ଚାମଚ ନେଇଛି, ତ ଛୋଟ ଚାମଚରେ 2 ଚାମଚ ବେସନ ହେବ, କର୍ଣ୍ଣଫ୍ଲୋର୍ 1 ଚାମଚ। ତ ଏଇ ଦେଖନ୍ତୁ, ସବୁ ବେସନ ଆଉ କର୍ଣ୍ଣଫ୍ଲୋର୍ ମସଲା ସବୁ କିପରି ଭାବରେ ପୁରା ଆଳୁରେ ଲାଖିଯାଇଛି। ଏହିପରି ରହିବା ଦରକାର। ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ଏଇଠି 2ରୁ 3 ଚାମଚ ତେଲ ଦେଇଛି। ତାପରେ ଏବେ ଫୁଲକୋବିକୁ ଦେବା। ତେଲ ଯେତେବେଳେ ଗରମ ହେବ ସେଇ ସମୟରେ ହିଁ ଆମେ ଫୁଲକୋବିକୁ ଦେବା। ଦେଇ ସାରିଲା ପରେ ଏଇଠି ଭଲ ଭାବରେ ମିକ୍ସ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଆମେ ପ୍ରଥମେ ଫ୍ରାଏ କରିବା। ଆଉ ଏଇ ଫ୍ରାଏ କରିବା ଆମେ ଏହାକୁ ଯେପର୍ଯ୍ୟନ୍ତ ଦରସିଝା ନ ହେଇଛି ଫୁଲକୋବି ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା, ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଏବେ ଦେବା ଗୋଟେ ଆଳୁ। ଆଳୁକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଦେଖନ୍ତୁ, ପ୍ରଥମେ ଆଳୁର ଚୋପା କାଢ଼ିବା, ତାପରେ ତାକୁ ଛୋଟ ଛୋଟ ପିସ୍ କରିଦେବା। ଆଳୁକୁ 2ରୁ 3 ଥର ଭଲ ଭାବରେ ଧୋଇବା। ତ ସେଇ ଯେଉଁ ବଳକା ରହିଲା ଆମର ବେସନ, ସେଇ ଯେଉଁ ଗୁଣ୍ଡ ରହିଥିଲା, ଏଥିରେ ଆଉ ମୁଁ କିଛି ୟୁଜ୍ କରିନି, ଯେଉଁ ନେଇଛି ସେତିକିରେ ହିଁ ଟିକେ ଆମେ ମିକ୍ସ କରିଦେବା। ତାପରେ କଢ଼େଇରେ ଦେବା। ଆଉ ଏବେ ସବୁକୁ ଏକା ସହିତ ଭଲରେ ମିକ୍ସ କରିବା। ଏଇଠି ଆଳୁ ବି ଆମର ଗୋଲ୍ଡେନ୍ କଲର୍ ହେବା ଦରକାର ଆଉ ଫୁଲକୋବି ବି। ତ ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ସେ ତା ଭିତରେ ଫୁଲକୋବି ବି ସିଝିଯିବ, ଆଳୁ ବି ଦରସିଝା ହେଇଯିବ। ତ ଏବେ କ'ଣ କରିବା ନା ଫୁଲକୋବିକୁ ଚାରି ସାଇଡ଼୍ ଟିକେ ଆମେ ଖେଳେଇ ଦେବା। ତାପରେ ଆମେ ଏବେ 2ରୁ 3 ମିନିଟ୍ କଭର୍ କରିଦେବା, ଆଉ ଫୁଲକୋବି ଆଳୁ ପୁରା ଭଲ ଭାବରେ ସିଝିବ, ତା ସହିତ ଭଲ ଭାବରେ ଫ୍ରାଏ ବି ହେଇଯିବ। ତ ଏବେ ଆସନ୍ତୁ ମସଲା ପ୍ରସ୍ତୁତ କରିବା ତରକାରୀ ଗ୍ରେଭି ପାଇଁ। ତ ଏଇଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ।
ଟମାଟୋକୁ ଏବେ ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ଏଇଠି ଯଦି ଆପଣମାନେ ଦେଶୀ ଟମାଟୋ ନେଉଛନ୍ତି 2ଟା, ଆଉ ଯଦି ଯେଉଁ ଆମର ମୋଟା ଯେଉଁ ଚୋପା ରୁହେ ତାହେଲେ 3ଟା ନେବେ। ତ ଆପଣ ଏଇଠି କ୍ୱାଲିଟି ଦେଖିକି ନେବେ। ଯଦି ଫୁଲକୋବି କ୍ୱାଣ୍ଟିଟି ଅଧିକା ନିଆହେଇଛି, ତାହେଲେ ସେଇ କ୍ୱାଣ୍ଟିଟି ଦେଖିକି ଏଇଠି ଆମେ ନେବା। ତ ଏବେ 2ଟା ଆମେ ଟମାଟୋ ଦେବା କାଟିକି। ତାପରେ ହାଫ୍ ସ୍ପୁନ୍ ଦେବା ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଦେବା ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଦେବା ହାଫ୍ ସ୍ପୁନ୍, ଆଉ ଏଇଠି ଗରମ ମସଲା ଦେବା ହାଫ୍ ସ୍ପୁନ୍। ଆଉ କିଛି ଏଇଠି ନେଇଛି 1 ଚାମଚ ପାଖାପାଖି ନେଇଛି ଚିନାବାଦାମ, ଆଉ 1 ଚାମଚ ପାଖାପାଖି ନେଇଛି ନଡ଼ିଆ। ତାପରେ ଅଳ୍ପ ପାଣି ଦେଇ ଏବେ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମସଲା। ଏବେ ଦେଖିବା ତା ଭିତରେ ଆମର ଏଇଠି ଫ୍ରାଏ ବି ହେଇଯାଇଛି ଆଉ ଦର ସିଝା ବି ହେଇଯାଇଛି ସେଇ 3ରୁ 4 ମିନିଟ୍ ଭିତରେ। ତ ଏବେ ଦେଖନ୍ତୁ, ଫ୍ରାଏ ହେଇ ଆସିଛି ଗୋଲ୍ଡେନ୍ କଲର୍, ଆଉ ଗୋଟେ ଗୋଟେ ଦେଖନ୍ତୁ ଅଧିକା ବି ହେଇଗଲା। ଏତିକି ହିଁ ଭାଜିବା, ଆଉ ଅଧିକା ଭାଜିବାନି। ତ ଦେଖନ୍ତୁ, ଏଇଠି ଟିକେ ଲାଗିଯାଇଛି। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବହୁତ ସହଜ ଏଇ ରେସିପି ବନେଇବା ଆଉ ଟେଷ୍ଟି ତ ବହୁତ ବଢ଼ିଆ। ଯେପର୍ଯ୍ୟନ୍ତ ଆପଣମାନେ ବନେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ବିଶ୍ୱାସ ହେବନି। ଏଇ ବେସନ ଦିଆ ଆଉ ଏଇ ଚିନାବାଦାମ ଆଉ ନଡ଼ିଆ ଦିଆ ଏଇ ଯେଉଁ ଆମେ ବାଟିଲୁ ମସଲା, ଥରେ ବନେଇ କରି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ ସହଜ ଉପାୟରେ ଏଇ ତରକାରୀ ବନେଇବା, ବେଶୀ ସମୟ ବି ଲାଗିବନି, 10ରୁ 12 ମିନିଟ୍ ଭିତରେ। ଫୁଲକୋବିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା, ଏବେ ସାଇଡ଼୍ କରି ରଖିଦେବା। ତାପରେ ଗ୍ୟାସ୍ରେ କଢ଼େଇ ବସିବା। କଢ଼େଇରେ ଏବେ ଆଉ ଥରେ ତେଲ ଦେବା 2ରୁ 3 ଚାମଚ, ଆଉ ଦେବା ଡାଲଚିନି ଏଇଠି ଛୋଟ ଛୋଟ ପିସ୍ 2ଟା, 2ଟା ଲବଙ୍ଗ, ତାପରେ ହାଫ୍ ସ୍ପୁନ୍ ଦେବା ଗୋଟା ଜିରା ଆଉ 2ଟା ଗୁଜୁରାତି ଦେବା। ଏତିକି ଦେବା। ତାପରେ ବାଟିକି ରଖିଥିବା ମସଲାକୁ ଦେବା। ଏସବୁ ଦେଇସାରିଲା ପରେ ତାପରେ ଏବେ ଭଲ ଭାବରେ ଆମେ ମସଲାକୁ କଷିବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ି ନଯାଇଛି, ସେତିକି ପର୍ଯ୍ୟନ୍ତ ଆମେ ମସଲାକୁ ପୁରା ଭଲ ଭାବରେ କଷିବା। ତା ଭିତରେ ଏଇଠି ଆମେ ଲୁଣ, ହଳଦୀ ଦେବା, ଆଉ କିଛି ବି ଦେବାନି। ହଁ ସାଙ୍ଗମାନେ, ଏଇଠି ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲିଯାଇଛି। ଯେତେବେଳେ ଆମେ ଜିରା ଦେବା, ସେଇ ସମୟରେ କ'ଣ କରିବା ନା ମେଥି, କସ୍ତୁରୀ ମେଥି ଟିକେ ଦେବା। ତ ଏଇ ତରକାରୀର ଟେଷ୍ଟ ଆଉ ଟିକେ ଦୁଇଗୁଣା କରିଦେବ, ନିହାତି ଦେବେ। ତ ମୁଁ ଏବେ ଦେଉନି, ପରେ ଦେବି, ଭୁଲି ଯାଇଛି। ତ ଟିକେ ମସଲା କଷି ଆସୁଥିବା ସମୟରେ ହିଁ ମୁଁ ସେଇ କସ୍ତୁରୀ ମେଥିକୁ ଦେବି। ତ ମସଲାକୁ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା ଲୋ ମିଡ଼ିୟମ୍ ଆଞ୍ଚରେ। ଏଇଠି ଦେଖନ୍ତୁ, କସ୍ତୁରୀ ମେଥି ଦେଲା ପରେ ଆଉ ଥରେ ମସଲାକୁ କଷିଦେବା ଆଉ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ। ଆଉ ମସଲାରୁ ଏଇଠି ଦେଖନ୍ତୁ ତେଲ ଛାଡ଼ି ଯାଇଛି। ତ ଏବେ କ'ଣ କରିବା ନା ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଗ୍ରେଭି ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏଇଠି ନେଇଛି ଗୋଟେ ଗ୍ଲାସ୍ ପାଣି, 250 mlରୁ 300 ml। ତ ଟିକେ ଝୋଳ ଏଇଠି ଆମେ ଅଧିକା ରଖିବା, ଆଉ ହାଫ୍ ଗ୍ଲାସ୍ ବି ପାଣି ଦେବା। ଯେତେବେଳେ ଏଇଠି ଆମର ତରକାରୀ ଫୁଟି ଆସିବ, ମସଲା ଆମର ଏଇଠି ଫୁଟି ଆସିବ, ସେଇ ସମୟରେ କ'ଣ କରିବା ନା ଫୁଲକୋବିକୁ ଦେବା। ଆଉ ଯେତେବେଳେ ଟିକେ ଫୁଟା ହେଇ ଆସିବ, ସେଇ ସମୟରେ କ'ଣ କରିବା, କଭର୍ କରିବା ଆଉ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ଥଣ୍ଡା ହେଲା ପରେ ତା'ର ଲୁକ୍ କେତେ ବଢ଼ିଆ ହେଇଛି। ଆଉ ପୁରା ଫୁଲକୋବି ଗୋଟା ଗୋଟା ରହିବ ଆଉ ପୁରା ଗ୍ରେଭି ରହିବ। ଖାଇବା ପାଇଁ ତ ପୁରା ଜବରଦସ୍ତ ହେଇଥିଲା। ନିହାତି ବନାନ୍ତୁ ଫୁଲକୋବିର ଏଇ ତରକାରୀ, ବହୁତ ସହଜ ଆଉ ସିମ୍ପଲ୍, ଘରେ ଥିବା ଜିନିଷରେ ହିଁ ବନିବ। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ, ଭଲ ପାଇବା ଯୋଗୁଁ ମୁଁ ଆଗକୁ ଯାଇପାରିବି। ଆପଣଙ୍କ ସପୋର୍ଟ, ଭଲ ପାଇବା ଏହିପରି ରହିଥାଉ, ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି। ଏବେ ତ ମାର୍ଗଶିର ମାସ ଚାଲିଛି। ମାର୍ଗଶିର ମାସ ଗୁରୁବାର ଆପଣମାନେ ନିହାତି ଏହିପରି ବନାନ୍ତୁ, ଖାଆନ୍ତୁ, ବହୁତ ପସନ୍ଦ ଲାଗିବ। ରୁଟି, ପରଟା, ପୁରୀ ସହିତ ବା ଭାତ ସହିତ ବି ଖାଇପାରିବେ। ଯଦି ଏଇ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, thank you, Jay Jagannath.